ପିପିଲିରେ କୁକୁଡ଼ା ମଡ଼କକୁ ନେଇ ପ୍ରଶାସନ ପକ୍ଷରୁ ତତ୍ପରତା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଗ୍ରାଉଣ୍ଡରେ ପହଞ୍ଚିଲା ଓୟୁଏଟିର 5 ଜଣିଆ ଟିମ୍। ଏହି ଟିମ୍ ମଲା କୁକୁଡ଼ାମାନଙ୍କର ନମୁନାକୁ ସଂଗ୍ରହ କରି ଭୁବନେଶ୍ୱର ଲ୍ୟାବ୍କୁ ଆଣିବେ। ରିପୋର୍ଟ ଆସିବା ପରେ କୁକୁଡ଼ା ମଡ଼କର କାରଣ ଜଣାପଡ଼ିବ। ପୁରୀ ପିପିଲି ସମେତ ବିଭିନ୍ନ ସ୍ଥାନରେ ଅଜଣା ରୋଗରେ ପଡ଼ି ହଜାର ହଜାର କୁକୁଡ଼ାଙ୍କର ମୃତ୍ୟୁ ହେଉଛି। ଭୁବନେଶ୍ୱର ପୁରୀ ରାସ୍ତାରେ କୁଢ଼ କୁଢ଼ ମଲା କୁକୁଡ଼ା ପଡ଼ିଥିବା ଦେଖିବାକୁ ମିଳିଛି। ତେବେ କୁକୁଡ଼ା ମଡ଼କ ପ୍ରଭାବରେ ପୁରୀ ପିପିଲି ସମେତ ବିଭିନ୍ନ ଅଞ୍ଚଳରେ ଚିକେନ ଗୋଟାକୁ 30 ଟଙ୍କା ଦରରେ ବିକ୍ରି କରିଦିଆଯାଉଛି। ଅଜଣା ରୋଗରେ ପଡ଼ି କୁକୁଡ଼ାଙ୍କର ମୃତ୍ୟୁ ହୋଇଥିବା ବେଳେ ଚାଷୀମାନେ ମଲା କୁକୁଡ଼ାଙ୍କୁ ରାସ୍ତା କଡ଼ରେ ଫିଙ୍ଗି ଦେଉଛନ୍ତି। ପୁରୀର ପିପିଲି, ଡେଲାଙ୍ଗ, କଣାସ, ସତ୍ୟବାଦୀ ଏବଂ ବଳଙ୍ଗା ଅଞ୍ଚଳରେ କୁକୁଡ଼ା ମଡ଼କର ପ୍ରଭାବ ପଡ଼ିଛି। ଜାତୀୟ ରାଜପଥ କଡ଼ରେ ତେଇଶପୁରଠାରୁ ମଙ୍ଗଳପୁର ପର୍ଯ୍ୟନ୍ତ ରାସ୍ତା କଡ଼ରେ ମଲା କୁକୁଡ଼ା ଫିଙ୍ଗି ଦିଆଯାଉଥିବା ଦେଖିବାକୁ ମିଳିଛି। ପ୍ରକୃତ କୁକୁଡ଼ା ଚାଷୀଙ୍କୁ ଚିହ୍ନଟ କରି କ୍ଷତିପୂରଣ ଦେବାକୁ ଦାବି ହୋଇଛି।